Hello students, welcome to our Amos classes. I am your Shyam sir. ତୁମମାନଙ୍କୁ ଏକ ବଢ଼ିଆ ଚାପ୍ଟରଟେ ପଢ଼ିବାକୁ ଯାଉଅଛି। ସେ ଚାପ୍ଟର ନାଁ ହେଉଛି ପିଲେ, ନୋ ମେନ୍ ଆର୍ ଫରେନ୍। ନୋ ମାନେ କ'ଣ ଜାଣିଛ ପିଲେ? ନୁହେଁ। ମେନ୍ ମାନେ ମଣିଷ ବା ଲୋକ, ଫରେନ୍ ମାନେ ବିଦେଶୀ, ତା ମାନେ ଅଜଣା। ଏଠାରେ କୌଣସି ଲୋକ ବି ବିଦେଶୀ ନୁହନ୍ତି, କେହି ବି ଅଜଣା ନୁହନ୍ତି। ଏ ପୃଥିବୀରେ ଯିଏ ବି ଜନ୍ମଲାଭ କରିଛି, ସମସ୍ତେ ଆମେ ଆପଣାର, ଅର୍ଥାତ୍ ସମସ୍ତେ ନିଜର, କେହି ନୁହେଁ ଏଠାରେ ପର। ଆଜି ଆମେ ସେଇଟାକୁ ପଢ଼ୁଛନ୍ତି। ତାକୁ ଲେଖିଛନ୍ତି ଜେମ୍ସ କ୍ରିକପ୍। ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି, ଅତି ସୁନ୍ଦର ଭାବେ ଲେଖିଛନ୍ତି, ଅତି ସୁନ୍ଦର ଭାବେ ସହଜରେ ତୁମକୁ ବୁଝେଇଛନ୍ତି ସହଜ ଇଂଲିଶ ୱାର୍ଡ଼ ଦେଇକି। ତେବେ ଚାଲ ଆମେ ଜାଣିବା ଆଉ ପଢ଼ିବା। ବିଷୟଟି ନାଁ ହେଉଛି ନୋ ମେନ୍ ଆର୍ ଫରେନ୍। ଚାଲ ଆରମ୍ଭ କରିବା। ପ୍ରଥମ ପାରାଗ୍ରାଫ ଷ୍ଟାର୍ଟ ହେଉଛି। ଦେଖନ୍ତୁ ପିଲେ, ମୁଁ ଏଠାରେ ଲେଖିଦେଉଛି। ପ୍ରଥମ ପାରାଗ୍ରାଫ ପଢ଼ିଦିଅ, ଜାଣିବ। ପ୍ରଥମ ପାରାଗ୍ରାଫ ହେଉଛି, Remember, no men are strange, no country is foreign. Beneath all uniforms a single body breathes. Like ours, the land our brothers walk upon is earth like this, in which we all shall lie. ମନେ ରଖ, କୌଣସି ଲୋକ ବି ଏଠାରେ ଅଜଣା ନୁହନ୍ତି। ଷ୍ଟ୍ରେଞ୍ଜ ମାନେ ଅଜଣା। ନୋ କଣ୍ଟ୍ରିଜ୍ ଆର୍ ଫରେନ୍, କୌଣସି କଣ୍ଟ୍ରି ମଧ୍ୟ ଏଠାରେ ବିଦେଶୀ ନୁହନ୍ତି। ବିନିଥ୍ ଅଲ୍ ୟୁନିଫର୍ମ, ସମସ୍ତ ୟୁନିଫର୍ମର ତଳେ ଏ ସିଙ୍ଗିଲ୍ ବଡି ଗୋଟେ ରହିଛି, ଗୋଟେ ଶରୀର ରହିଛି, ଆମ ଭଳିଆ ଗୋଟେ ଶରୀର ରହିଛି ସମସ୍ତଙ୍କର ୟୁନିଫର୍ମ ତଳେ। ସେ ୟୁନିଫର୍ମ ଆମର ଯେଉଁଟା ଆର୍ମି କୁହ ଆଉ ଯେଉଁଟା କହୁଛ ପୋଲିସ, ସୋଲଜର, ଏସବୁ ସମସ୍ତଙ୍କର ୟୁନିଫର୍ମ ତଳେ ଗୋଟେ ବଡି ରହିଛି। ସେ ଅଲଗା ଦେଶରେ ହେଉ କି ଆମ ଦେଶରେ ହେଉ, ହୁଏତ ୟୁନିଫର୍ମ ଚେଞ୍ଜ ହେଇପାରେ, ୟୁନିଫର୍ମ କଲର୍ ଚେଞ୍ଜ ହେଇପାରେ, କିନ୍ତୁ ବଡି ତ ଏକ ନା ନାହିଁ? ତ ସମସ୍ତେ କହିବାର ଅର୍ଥ ହେଉଛି ଏଠାରେ ସମସ୍ତେ ନିଜର, କେହି ନୁହେଁ ପର। That is called no men are foreign. କେହି ବି ବିଦେଶୀ ନୁହନ୍ତି, ସମସ୍ତେ ଏଟା ନିଜ ନିଜର ଭାଇ ଭାଇ। ତେଣୁ କରିକି ସମସ୍ତେ ଭାଇ ଭାଇ ସମ୍ପର୍କ ହେଇ ରହିଲେ ଆମେ ଜାଣିପାରିବା ଏଠାରେ ଆମେ ସମସ୍ତେ ନିଜର ବୋଲିକି। ବାସ୍, ତାପରେ ସେ କ'ଣ କହୁଛି? ଲାଇକ୍ ଆୱାର, ସମସ୍ତେ ଆମ ଭଳିଆ, ଆୱାର୍ସ ମାନେ ଆମ ଭଳିଆ, the land our brothers walk upon, ସମସ୍ତେ ଏମିତି ଏଇ ପୃଥିବୀରେ, ଏଇ ଭୂମିରେ ରହିଛନ୍ତି, ବାସ କରୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଆମେ ବି ସେମିତି ଖାଉଛନ୍ତି, ପିଉଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି। ଠିକ୍ ସେହିପରି ସେମାନେ ଯେମିତି ଆମେ ସେମିତି। ଯଦି ସେମାନେ ଯେମିତି ଆମେ ସେମିତି, ତାହେଲେ ଆମେ ଅଲଗା କେମିତି ହେଲେ ନା ସେମାନେ ଅଲଗା କେମିତି ହେଲେ? ଅର୍ଥାତ୍ ସମସ୍ତେ ଏଠାରେ ନିଜର, କାହାକୁ ପିଲେ ଭାବିବନି ପର, ଏଠାରେ ସମସ୍ତେ ହେଉଛନ୍ତି ନିଜର। Is earth like this, A earth, ଏ ପୃଥିବୀ ସମସ୍ତଙ୍କ ପାଇଁ ଗୋଟିଏ ନା? ପୃଥିବୀ କହୁଛି ମୁଁ ତୋ ପାଇଁ ତୋତେ ଜାଗା ଦେବିନି ରହିବାକୁ, କିନ୍ତୁ ତାଙ୍କୁ ଦେବି ଜାଗା ରହିବାକୁ, ସେମିତି କହୁଛି କି ନା? ଯଦି ବସୁଧା ସେମିତି କରୁନାହିଁ, ଯଦି ବସୁଧା ଅନ୍ତର୍ପାତର କରୁନାହିଁ, ତାହେଲେ ଆମେ ସାମାନ୍ୟ ମଣିଷ ହେଇକି କାହିଁକି ଲୋକମାନଙ୍କ ଉପରେ ଅନ୍ତର୍ପାନ୍ତର କରୁଛନ୍ତି? କାହିଁକି ଆମେ କହୁଛନ୍ତି ସେମାନେ ହେଉଛନ୍ତି ପର, ସେମାନେ ହେଉଛନ୍ତି ପର, ସେମାନେ ହେଉଛନ୍ତି ନିଜର? ଏମିତି କାହିଁକି କହିବା? ଏଠି ତ ସଭିଏଁ ନିଜର। ଏଇ ୱାର୍ଡ଼ଟିକୁ ମନେ ରଖିଲେ ଆମେ ଏଠାରେ ଶାନ୍ତିରେ ରହିପାରିବା, ଶାନ୍ତିରେ ଜୀବନଯାପନ କରିପାରିବା। ଆଉ କୌଣସି ଲୋକ ବି ଏଠି ଆମର ଶତ୍ରୁ ହେବେନି, ସମସ୍ତେ ଆମର ଆପଣାର। ତ ତାପରେ ସେ କ'ଣ କହୁଛି ନା, in which we all shall lie. ଏଠି ଯେମିତି ଏ ପୃଥିବୀ ମାଟିରେ ଯେମିତି ମରିଗଲା ପରେ ପୃଥିବୀ ମାଟିରେ ଯେମିତି ସମସ୍ତେ ମାଟି ଯେମିତି ତାକୁ ଗ୍ରହଣ କରିନେଏ ସମସ୍ତଙ୍କୁ, ମୋତେ ବି ମାଟି ଗ୍ରହଣ କରିନିଏ। ସେ ବିଦେଶୀର ଯେକୌଣସି ଲୋକ ହଉ, ତାଙ୍କୁ ବି ଗ୍ରହଣ କରିନିଏ। ସେ ଆମେରିକା ହଉ, ନ୍ୟୁଜିଲାଣ୍ଡ ହଉ, ଯାହା ବି କୁହ, ଯେକୌଣସି ଦେଶ ହଉ, ତାଙ୍କୁ ବି ମାଟି ଗ୍ରହଣ କରିନିଏ, ଆମକୁ ବି ମାଟି ଗ୍ରହଣ କରିନିଏ। ଯଦି ମାଟି ସମସ୍ତେ ଗ୍ରହଣ କରିପାରୁଛି, ଯଦି ବସୁଧା କାହା ମଧ୍ୟରେ ଅନ୍ତର୍ପାତ କରୁନାହିଁ, ଯଦି ବସୁଧା ତା ପାଖରେ ରହିବା ପାଇଁ ଆମ ସମସ୍ତେ ଜାଗା ଦେଉଛି, ତାହେଲେ ଆମେମାନେ କିଏ? ଆମେ ତ ସାମାନ୍ୟ ମଣିଷ ମାତ୍ର। ତେଣୁ କରିକି ମୋର କହିବାର ମତଲବ ହେଉଛି ପିଲେ ଯେ ସମସ୍ତେ ଏଠାରେ ନିଜର। ଯଦି ମାଟି କାହାକୁ ଅନ୍ତର୍ପାତ କରୁନାହିଁ, ମଲା ପରେ ସେମାନେ ଯେମିତି ମାଟିରେ ପୋତା ରହୁଛନ୍ତି, ଆମେ ବି ସେମିତି ପୋତା ଯାଉଛୁ। ଅର୍ଥାତ୍ ଆମ ଶରୀରକୁ ମାଟି ଯେମିତି ରଖୁଛି, ତାଙ୍କ ଶରୀରକୁ ସେମିତି ରଖୁଛି। ତାହେଲେ ଏଥିରେ ଆମେ କ'ଣ ବୁଝିବାକୁ ଚାହିଁଲେ? ଆମେ ଏଠାରେ ବୁଝିବାକୁ ଚାହିଁଲେ no men are foreign, no men are strange, no men are foreign. ଅର୍ଥାତ୍ କୌଣସି ଲୋକ ଏଠାରେ ଅଜଣା ନୁହନ୍ତି, କୌଣସି ଲୋକ ବିଦେଶୀ ନୁହନ୍ତି। ସେମାନେ ଏମିତି ଆଖି, ନାକ, ପାନ ରହିଛି, ପାଟି ରହିଛି, ସରି, ପାଟି ରହିଛି, ଠିକ୍ ସେହିପରି ଆମର ମଧ୍ୟ ରହିଛି। ତାପରେ ସେ କହୁଛି ନେକ୍ସଟ ପାରାଗ୍ରାଫ ପିଲେ ଦେଖ, ଲେଖି ରଖୁଛି। They too, aware of sun and air and water, are fed by peaceful harvest, by war's long winter starved.
Their hands are ours and in their lines we read a labour not different from our own. ସେ କ'ଣ କହୁଛି? ସେମାନେ ମଧ୍ୟ ଯେପରି ସୂର୍ଯ୍ୟ, ଆକାଶ, ପବନ, ଜଳ, ଏଠା ଦେଇଛି କ'ଣ? ସନ୍ ସୂର୍ଯ୍ୟ, ଏୟାର ପବନ, ୱାଟର ପାଣି। ଯେମିତିକି ସେମାନଙ୍କୁ ମଧ୍ୟ ସୂର୍ଯ୍ୟର କିରଣ ଦିଆଯାଉଛି, ଖରା ଦିଆଯାଉଛି, ପାଣି ଦିଆଯାଉଛି ବା ଜଳ ପ୍ରଦାନ କରାଯାଉଛି ଏବଂ ପବନ ବି ସେମାନେ ପାଉଛନ୍ତି, ଠିକ୍ ସେହିପରି ଆମେମାନେ ମଧ୍ୟ ପାଉଛନ୍ତି। ତ ଯଦି ସୂର୍ଯ୍ୟ କାହା ଦେହରେ ଅନ୍ତର୍ପାତ କରୁନାହିଁ, ଆମେ କାହିଁକି କରିବା? ଯଦି ଜଳ ସମସ୍ତଙ୍କୁ ମିଳୁଛି, ଆମକୁ ମଧ୍ୟ ମିଳୁଛି। ଯଦି ପବନ ସମସ୍ତଙ୍କୁ ମିଳୁଛି, ଆମକୁ ମଧ୍ୟ ମିଳୁଛି। ଏ ପବନ ମାଧ୍ୟମରେ ତ ଆମେ ବଞ୍ଚିଛନ୍ତି ନାଇଁ? ସେମାନେ ଯେମିତି ବଞ୍ଚିଛନ୍ତି, ଆମେ ବି ସେମିତି ବଞ୍ଚୁଛନ୍ତି। ତାହେଲେ ଆମେ କାହିଁକି ସେମାନଙ୍କୁ ପର ଭାବିବା? ତାହେଲେ ଏଟା କହିବାର ମତଲବ ହେଉଛି ପିଲେ ନା, ଆର୍ ଫେଡ୍ ପିସଫୁଲ୍ ହାରଭେଷ୍ଟ, ଯେମିତିକି ସେମାନେ ଶାନ୍ତିରେ ବି ଫସଲ କରୁଛନ୍ତି। ଖାଇବା ପାଇଁ ତାଙ୍କର କ'ଣ ଦରକାର? ସୂର୍ଯ୍ୟ ଆଲୋକ ଦରକାର, ଜଳ ଦରକାର, ପବନ ଦରକାର। ଏସବୁ ହେଲେ ଯାଇ ଫସଲ ଭଲ ହେବ। ତ ଫସଲ ସେଇଥିପାଇଁ ହେଉଛି ତାଙ୍କ ମାଧ୍ୟମରେ। ଯଦି ତାଙ୍କ ମାଧ୍ୟମରେ ଫସଲ ଭଲ ହେଇପାରୁଛି, ସେମାନେ ଖାଉଛନ୍ତି, ଠିକ୍ ସେମିତି ଆମର ବି ଫସଲ ଭଲ ହେଉଛି, ଆମେ ବି ଖାଇପାରୁଛୁ। ଯଦି ସେମାନେ ଖାଉଛନ୍ତି, ଆମେ ବି ଖାଉଛନ୍ତି, ତାହେଲେ ଫରକ କେଉଁଠି ରହିଲା ପିଲେ? କୌଣସିଟା ଡିଫରେନ୍ସ ନାହିଁ ନା ନାହିଁ? ତେଣୁ ସେମାନେ ଯେମିତି, ଆମେ ମଧ୍ୟ ସେମିତି। ତ ତାପରେ ପୁଣି କ'ଣ କହୁଛି ନା, କହୁଛି by war's long winter strife. ଆଚ୍ଛା, ୱିଣ୍ଟର ମାନେ, ୱାର୍ ମାନେ ଯୁଦ୍ଧ ସମୟରେ। ଯୁଦ୍ଧ ସମୟରେ ଯେପରି ଭାବରେ ଥଣ୍ଡା ସମୟରେ, ଯୁଦ୍ଧ ସମୟରେ କ'ଣ ହେଉଛି ନା, ସେମାନଙ୍କ ଯେମିତି ପରିସ୍ଥିତି ଖରାପ ପଡ଼ୁଛି, ଆମର ମଧ୍ୟ ପରିସ୍ଥିତି ଖରାପ ପଡ଼ୁଛି। ଆମକୁ ମଧ୍ୟ ଯୁଦ୍ଧ କାର୍ଯ୍ୟକୁ କିଛି ପଠାଇବାକୁ ପଡ଼ୁଛି, ସେମାନଙ୍କୁ ମଧ୍ୟ ପଠାଇବାକୁ ପଡ଼ୁଛି। ତାହେଲେ ଯୁଦ୍ଧର ଦୁଃଖ, କୌଣସି ସଂଗ୍ରାମର ଦୁଃଖ, କୌଣସି ସଂଘର୍ଷର ଦୁଃଖ ସେମାନଙ୍କୁ ଯେମିତି ଲାଗେ, ଆମମାନଙ୍କୁ ମଧ୍ୟ ସେମିତି ଲାଗେ ନା? ସେମାନେ ଅଲଗା, ଆମମାନେ ଅଲଗା କି ନା? ଯଦି ସମସ୍ତଙ୍କୁ ଏକା ଟାଇପ୍ର ଲାଗୁଅଛି, ତାହେଲେ ଏଠାରେ କେହି ବି ପର ନୁହନ୍ତି, ସମସ୍ତେ ହେଉଛନ୍ତି ନିଜର। ଏଇଟା ମନେ ରଖିଥିବ ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଚ୍ଛା, ପୁଣି କ'ଣ କହୁଛି ନା, their hands are ours, ସେମାନଙ୍କର ହାତ ଭଳିଆ ଆମ ହାତ ବି ଅଛି। ପୁଣି କହୁଛି, in their lines we read and a labour not different from our own. ତାମାନେ ସେମାନେ ଯେମିତି ପରିଶ୍ରମ କରୁଛନ୍ତି, ସେମାନେ ଯେମିତି ହାତ ଗୋଡ଼ ରହିଛି, ଆମର ମଧ୍ୟ ହାତ ଗୋଡ଼ ରହିଛି। ସେମାନେ ଯେମିତି ପରିଶ୍ରମ କରୁଛନ୍ତି, ଆମେ ମଧ୍ୟ ପରିଶ୍ରମ କରୁଛନ୍ତି। ବୁଝିପାରିଲ? ଇଏ ଥିଲା ସେକେଣ୍ଡ ପାରାଗ୍ରାଫ। ତାପରେ ଚାଲ ପିଲେ, ଯେମିତି ଯିବା ଥାର୍ଡ଼ ପାରାଗ୍ରାଫକୁ। ଥାର୍ଡ଼ ପାରାଗ୍ରାଫ କ'ଣ କହୁଛି ଦେଖ ନା। ଥାର୍ଡ଼ ପାରାଗ୍ରାଫ ତୁମକୁ କହିବାକୁ ଚାହୁଁଅଛି। ଦେଖ ଏଇଠି, remember they have eyes like ours that wake or sleep and strength that can be won by love. In every land is common life that all can recognize and understand. କ'ଣ ବୁଝିଲେ? ମନେ ରଖିବାକୁ ପଡ଼ିବ ଯେ କ'ଣ ନା, they have eyes like ours, ସେମାନଙ୍କ ଯେପରି ଆଖି ରହିଛି, ଆମର ମଧ୍ୟ ସେପରି ଆଖି ରହିଛି। ପୁଣି ସେ କହୁଛି ଅର୍ ସ୍ଲିପ୍, ସେମାନେ ମଧ୍ୟ ଯେମିତି ଶୋଉଛନ୍ତି, ଉଠୁଛନ୍ତି, ଆମେ ମଧ୍ୟ ସେମିତି ଶୋଉଛୁ, ଉଠୁଛୁ, କୌଣସି ଫରକ ନାହିଁ। ତାହେଲେ ଯଦି କୌଣସି ଡିଫରେନ୍ସ ନାହିଁ, ଆମେ କାହିଁକି ତାକୁ ଅଲଗା ଭାବିବା? ସେ ଯେମିତି, ଆମେ ବି ସେମିତି। ଆଚ୍ଛା, ପୁଣି କ'ଣ କହୁଛି ନା, strength that can be won, ସେମାନଙ୍କର ଯେମିତି ନିଜର ଗୋଟେ ବଳ ଅଛି, ନିଜର ତାକତ ଅଛି, ନିଜର ଷ୍ଟ୍ରଙ୍ଗନେସ୍ ଅଛି, ତାହେଲେ ଆମର କାହିଁକି ନାହିଁ? ଆମର ମଧ୍ୟ ରହିଛି। ବୁଝିପାରୁଛ ନା ନାହିଁ? ତାହେଲେ ସେମାନଙ୍କର ବଳ ରହିଛି, ଆମରି ବଳ ରହିଛି। ସେମାନଙ୍କ ପାୱାର ରହିଛି, ଆମରି ପାୱାର ରହିଛି। ସେମାନଙ୍କର ଆଖି ଅଛି, ଆମର ବି ଆଖି ଅଛି। ସେମାନଙ୍କ ନାକ ଅଛି, ଆମର ନାକ ଅଛି। ସେମାନଙ୍କ ହାତ ଅଛି, ସେମାନଙ୍କର ଗୋଡ଼ ଅଛି, ଆମର ଠିକ୍ ସେଭଳି ହାତ ଗୋଡ଼ ରହିଅଛି। ତାହେଲେ ଆମେ କ'ଣ ବୁଝୁଛନ୍ତି? ଯଦି ସେମାନଙ୍କ ରକ୍ତ ଯେମିତି ଲାଲ, ଆମ ରକ୍ତ ବି ସେମିତି ଲାଲ, ତାହେଲେ ଏଠାରେ ଡିଫରେନ୍ସ ନାହିଁ। ଯଦି ଡିଫରେନ୍ସ ନାହିଁ, ତାହେଲେ ସେମାନଙ୍କୁ ଆମେ କାହିଁକି ଅଜଣା ଭାବିବା? ସେଇଥିପାଇଁ ସିଏ କହୁଛି, no men are foreign. ଏଠାରେ କୌଣସି ଲୋକ ବି ବିଦେଶୀ ନୁହନ୍ତି, ସମସ୍ତେ ନିଜର। ବୁଝିପାରିଲ? ଆଚ୍ଛା, ତାପରେ ସେ କ'ଣ କହୁଛି ନା, ବାଇ ଲଭ୍, ଅର୍ଥାତ୍ ଭଲ ପାଇବା ମାଧ୍ୟମରେ ଯେପରି ସମସ୍ତଙ୍କୁ ନିଜର କରିହୁଏ, ସେମାନେ ମଧ୍ୟ କରିପାରୁଛନ୍ତି, ଆମେ ବି ମଧ୍ୟ ସମସ୍ତେ ନିଜର କରିପାରିବା ଭଲ ପାଇବା ମାଧ୍ୟମରେ। ଏଥିରେ କୌଣସି ଡାଉଟ୍ ନାହିଁ। ବୁଝିପାରିଲ ନା ପିଲେ? ଆଚ୍ଛା, ନେକ୍ସଟ ପୁଣି କ'ଣ କହୁଛି ନା, in every land is common life. ପ୍ରତ୍ୟେକ ଲ୍ୟାଣ୍ଡ ଅର୍ଥାତ୍ ମାଟିରେ ସମସ୍ତେ ଗୋଟେ ଗୋଟେ ସାଧାରଣ ଜୀବନଯାପନ କରୁଛନ୍ତି। ସେମାନେ ଯେମିତି କରୁଛନ୍ତି, ଆମେମାନେ ମଧ୍ୟ ସେମିତି ସାଧାରଣ ଜୀବନଯାପନ କରୁଛନ୍ତି। ପୁଣି କହୁଛି that all can recognize understand. ସମସ୍ତେ ଯେମିତି ନିଜ ଜୀବନଟା ଶୈଳୀକୁ ବୁଝିଛନ୍ତି, ଜାଣିଛନ୍ତି, ଠିକ୍ ସେହିପରି ଆମେ ମଧ୍ୟ ବୁଝିଛନ୍ତି ଆଉ ଜାଣିଛନ୍ତି। ଏଠାରେ ସମସ୍ତଙ୍କର କିଛି କିଛି ଭୂମିକା ରହୁଅଛି ଏବଂ ଏଠାରେ କେହି ବି ଭିନ୍ନ ନୁହନ୍ତି। ସମସ୍ତେ ନିଜର, ସମସ୍ତେ ଏକତାର, କେହି ନୁହେଁ ପର, ସମୟ ହେଉଛନ୍ତି ଆପଣାର।
ଇଏ କହୁଛି ନୋ ମେନ୍ ଆର୍ ଫରେନ୍। ଜେମ୍ସ କ୍ରିକପ୍ ଅତି ସୁନ୍ଦର ଭାବେ ଲେଖିଛନ୍ତି, ବୁଝିଛନ୍ତି। ଇଏ ଦେଲା ଥାର୍ଡ଼ ପାରାଗ୍ରାଫ। ଆଉ ଦୁଇଟି ପାରାଗ୍ରାଫ ହେଲା ପିଲେ, ଚାଲନ୍ତୁ ଜାଣିବା ଫୋର୍ଥ ପାରାଗ୍ରାଫ। ଥାର୍ଡ଼ ପାରାଗ୍ରାଫ ଆମେ ପଢ଼ିଗଲେ, ଚାଲନ୍ତୁ ଆମେ ପଢ଼ିବା ଫୋର୍ଥ ପାରାଗ୍ରାଫ। ପ୍ରଥମେ ଲେଖି ରଖୁଛି ତାର ସେଣ୍ଟେନ୍ସ, ତାର ପାରାଗ୍ରାଫ। ଦେଖ କ'ଣ କହୁଛି। ପ୍ରଥମେ ସେ କହୁଛି, "Let us remember, whatever we are told to hate our brothers, it is ourselves that we shall dispossess, betray, condemn. Remember, we who take arms against each other." ତାକୁ କହୁଛି, ମନେ ରଖ ସଭିଏଁ, ଅର୍ଥାତ୍ ଆମେମାନେ ସମସ୍ତଙ୍କୁ କହିବାକୁ ଚାହୁଁଅଛୁ ଯେ ଏଠାରେ କେହି ବି ପର ନୁହନ୍ତି, ସମସ୍ତେ ନିଜର। କୌଣସି ଭାଇକୁ ଆମେ ଘୃଣା କର ନାହିଁ, କାରଣ ସବୁ ଭାଇ ଆମ ନିଜର, ଆମେ ତାଙ୍କର। ତେଣୁ ଏଠାରେ ଘୃଣାର ଶବ୍ଦ ଗୋଟେ ନିଅ ନାହିଁ, ସବୁବେଳେ ପଜିଟିଭ୍ ଥିଙ୍କିଂରେ ରଖ। ତା ମାନେ ଏଠାରେ ନେଗେଟିଭ୍ ଥିଙ୍କିଂ ପୁରେଇବ ନାହିଁ। ନେଗେଟିଭ୍ ଥିଙ୍କିଂ କ'ଣ ନା ଏଠାରେ ସିଏ ହେଉଛି ପର, ମୁଁ ହେଉଛି ନିଜର, ଏଭଳି କେବେ କରିବ ନାହିଁ। Because no men are foreign. ଏଠାରେ କୌଣସି ଲୋକ ଫରେନ୍ ନୁହନ୍ତି, ବିଦେଶୀ ନୁହନ୍ତି, ସଭିଏଁ ହେଉଛନ୍ତି ନିଜର ଆଉ ଆପଣାର। ପୁଣି ସେ କହୁଛି, it is our ସେଲ୍ଫସ୍, ସମସ୍ତେ ଆମ ସମର, that we shall dispossess, ଏବଂ ଆମେମାନେ ସମସ୍ତଙ୍କୁ ଯେମିତି ସେମାନଙ୍କର ଆକ୍ଷେପ କରିବା ଉଚିତ ନୁହଁ। ସେମାନଙ୍କୁ ଜଣକୁ ଯଦି ଆମେ ବେଜିତ କରିବା ତ ଦୁଃଖ ଲାଗିବ ନା ନାହିଁ? ନିହାତି। ତେଣୁ ସେମାନଙ୍କୁ ଯେମିତି ଲାଗିବ, ଆମକୁ ସେମିତି ଲାଗିବ। ତେଣୁ ତାଙ୍କୁ ଆକ୍ଷେପ କରି କିଛି କହିବା ନାହିଁ। ପୁଣି କହୁଛି ବିଟ୍ରେ, ଧୋକା ଦେବା ନାହିଁ, କଣ୍ଡେମ୍, ବିରୋଧ କରିବା ନାହିଁ। ତାହେଲେ ଆମେ କ'ଣ ବୁଝିଲେ? ରିମେମ୍ବର, ମନେ ରଖ, we who take arms against each other, ତାଙ୍କୁ କହିବାର ଅର୍ଥ ହେଉଛି ଆମ ନିଜକୁ କହିବା, ଆମ ନିଜ ବିପକ୍ଷରେ ଆମେ ନିଜକୁ କହୁଛନ୍ତି। ତା ମାନେ ଅନ୍ୟକୁ କହୁଛନ୍ତି ମାନେ ଆମ ନିଜ ଉପରେ ସେଇଟା ପ୍ରଭାବ ପକାଉଛି। କାରଣ ଏଠାରେ ସେ ପୂର୍ବରୁ ଜେମ୍ସ କ୍ରିକପ୍ କହି ବସୁଛନ୍ତି ଏହା ଯେ ନୋ ମେନ୍ ଆର୍ ଫରେନ୍, ଯଦି କୌଣସି ଲୋକ ଅଜଣା ନୁହନ୍ତି, ଯଦି କୌଣସି ଲୋକ ବିଦେଶୀ ନୁହନ୍ତି, ତାହେଲେ ତାକୁ ଗଲେ ଆମକୁ ବାଧିବ ନା ନାହିଁ? ସିଓର ତ ନିହାତି ବାଧିବ, କୌଣସି ଡାଉଟ୍ ନାହିଁ। ସୋ ଆମେ ଏଠାରେ କାହାକୁ କୌଣସି ଆକ୍ଷେପ କରିକି, ଟର୍ଚର କରିକି କଥା କହିବା ନାହିଁ, କାହାକୁ ମଧ୍ୟ ଟର୍ଚର କରିବା ନାହିଁ। ତା ମାନେ ଆମର ଅଧିକାର କ'ଣ ଅଛି କାହାକୁ କିଛି କହିବାର? ଯଦି ଆମେ କାହାର ଭଲ କରିପାରୁନାହାନ୍ତି, ତାହେଲେ ଆମେ ତା'ର ଖରାପ କାହିଁକି କରିବା? ସୋ ଆମେ ସମସ୍ତଙ୍କର ଭଲ କରିବା ଆଉ ସମସ୍ତଙ୍କୁ ଭଲ ପାଇବା। ଆମେ ସିନା ଭଲ ପାଇବା ଦେଲେ ସମସ୍ତେ ଆମକୁ ଭଲ ପାଇବା ଦେବେ। ତେଣୁ ଏଇ କଥାଟି ନିହାତି ଭାବରେ ଖିଆଲ ରଖ ଯେ ସମସ୍ତଙ୍କୁ ଆମେ ଭଲ ପାଇବା ଦେଲେ ଆମେ ଭଲ ପାଇବା ପାଇବା। ଯେମିତି କର୍ମ ସେମିତି ଫଳ, ବାସ୍। ତାପରେ ଠିକ୍ ସେମିତି କହୁଛି, "Remember, we who take arms against each other", ମାନେ ଆମ ବିପକ୍ଷରେ ଆମେ ଲଢ଼ୁଛନ୍ତି। ତେଣୁ କରିକି କାହାକୁ ଆମେ ଆଞ୍ଚ କରି କହିବା ନାହିଁ କଥାବାର୍ତ୍ତା। ଆଚ୍ଛା, ଇଏ ଥିଲା ଫୋର୍ଥ ପାରାଗ୍ରାଫ। ତାପରେ ଆମେ ଯିବା ଫାଇଭ୍ ପାରାଗ୍ରାଫ ବା ଫିଫ୍ଥ ପାରାଗ୍ରାଫକୁ। ଦେଖ ପିଲେ, ଏଠି ମୁଁ ଲେଖି ରଖୁଛି, ଫିଫ୍ଥ ପାରାଗ୍ରାଫ ପଢ଼ ଏବଂ ଜାଣ। ସେ କହୁଛି, "It is the human earth that we defile, our hells on fire and dust outrage the innocence of air that is everywhere our own. Remember, no men are foreign, no country is strange." ଆଚ୍ଛା, କ'ଣ ବୁଝିଲେ? ସେ କହୁଛି ଏଇଟା ହେଉଛି ମଣିଷ ସମାଜ, ମଣିଷର ସମାଜ। ଏ ମାଟିରେ ଆମେ ବଢ଼ିଛନ୍ତି, ଏ ମାଟିରେ ଆମେ ରହିଛନ୍ତି। ଏଠାରେ କେହି ନୁହେଁ ପର, ସଭିଏଁ ହେଉଛନ୍ତି ନିଜର। କାହିଁକି? ଏ ମାଟି ହେଉଛି ଆମ ସମସ୍ତଙ୍କର। ପୁଣି ସେ କହୁଛି, we ଡିଫାଇଲ୍, ଏଠାରେ କୌଣସି ଜିନିଷ ନଷ୍ଟ ହେଇଯାଉଛି, କିଛି ଫରକ ପଡ଼ୁନାହିଁ। କିନ୍ତୁ ଫରକ ପଡ଼ିବା ନିହାତି ଜରୁରୀ। କାହିଁକି? କାରଣ ସେମାନଙ୍କର ନଷ୍ଟ ହେବା ଜିନିଷ ଅର୍ଥାତ୍ ଆମ ନିଜର ବି କ୍ଷତି ହେବା। କାରଣ ପୂର୍ବରୁ କହିଗଲି, ନୋ ମେନ୍ ଆର୍ ଫରେନ୍, ଏଠାରେ କୌଣସି ଲୋକ ଏଠାରେ ବିଦେଶୀ ନୁହନ୍ତି। ତାହେଲେ ଯଦି ସମସ୍ତେ ନିଜର, ତା ନିଜର କୌଣସି ଯଦି କ୍ଷତି ରହୁଛି, ନିହାତି ଆମକୁ ବାଧିବା ଦରକାର। ବୁଝିପାରୁଛ ତ? ତାହେଲେ ଆମେ କ୍ଷତି କରିବାକୁ ଚାହିଁବା ନାହିଁ, ସେ ବୁଝାଉଛି ଏଇଆ। ପୁଣି କହୁଛି, "Our hells on fire and dust outrage of innocence." ପୁଣି କହୁଛି, "Of air that is everywhere our own." ଯେମିତି ସମସ୍ତଙ୍କୁ ପବନ ନିହାତି ଆବଶ୍ୟକତା ପିଲେ, ସେଇ ପବନ ସାହାଯ୍ୟରେ ହିଁ ବଞ୍ଚିଛନ୍ତି। ଟିକିଏ ନିଶ୍ୱାସ ଯଦି ବନ୍ଦ ହେଇଗଲା ପିଲେ, 30 ସେକେଣ୍ଡ ହଉ, ଗୋଟିଏ ମିନିଟ୍ ପାଇଁ ନିଶ୍ୱାସ ବନ୍ଦ କରି ଥରେ ଦେଖ। ବନ୍ଦ କରିବେନି ପିଲେ, କେତେବେଳେ କ'ଣ କହିହେବନି। ତେଣୁ କରିକି ଆମେ କ'ଣ ବୁଝିଲେ ନା ନିଶ୍ୱାସ ଆମେ ଗୋଟିଏ ମିନିଟ୍ ପାଇଁ ବନ୍ଦ କରିପାରିବା ନାହିଁ। ତା ଅର୍ଥ ଆମେ ଆମ ମରଣକୁ ଆମନ୍ତ୍ରଣ କରିବା। ତାହେଲେ ସେଇ ଯେଉଁ ପବନ ଟିକାକ ରହିଛି, ସେଇଥିପାଇଁ ଆମେ ବଞ୍ଚିଛନ୍ତି। ସେଇ ପବନ ଟିକା କେବଳ ତୁମର ନାହିଁ, ମୋର ବି ଅଛି। କେବଳ ମୋର ନାହିଁ, ବିଦେଶୀମାନଙ୍କର ବି ଅଛି। କେବଳ ବିଦେଶୀମାନଙ୍କ ନାହିଁ, ସବୁ ଜୀବଜନ୍ତୁମାନଙ୍କର ବି ଅଛି। ତାମାନେ କ'ଣ ବୁଝୁଛନ୍ତି? ଏଇ ପବନ ସାହାଯ୍ୟରେ ଆମେ ସମସ୍ତେ ବଞ୍ଚିଛନ୍ତି। ଯଦି ପବନ କାହାକୁ ହେଳା କରୁନାହିଁ, ଯଦି ପବନ କାହାକୁ କହୁଛି କି ମୁଁ ତୋତେ ନିଶ୍ୱାସ ଦେବି, ମୁଁ ତାକୁ ଦେବିନି, ତୋ ବଞ୍ଚିବା ପାଇଁ ତୋର ପବନ ଆବଶ୍ୟକତା, ତୋତେ ଦେବି, ତାକୁ ଦେବିନି। ଯଦି ସିଏ କୌଣସି ଅନ୍ତର ପାନ୍ତର ରଖୁନାହିଁ, ଆମେ ସାମାନ୍ୟ ମଣିଷ ମାତ୍ର, ଆମେ କେମିତି ଅନ୍ତର ପାନ୍ତର ରଖିବା? ଯଦି ବସୁଧା କୌଣସି ଅନ୍ତର ପାନ୍ତର ରଖୁନାହିଁ, ଆମେ ସାମାନ୍ୟ ମଣିଷ ମାତ୍ର, ଆମେ କାହିଁକି ଅନ୍ତର ପାନ୍ତର ରଖିବା? ଯଦି ସେଇ ଆକାଶ ରହିଛି, ଯଦି ସୂର୍ଯ୍ୟ ସମସ୍ତଙ୍କୁ କିରଣ ପ୍ରଦାନ କରୁଅଛି, ତାହେଲେ ଯଦି ସିଏ କୌଣସି ଅନ୍ତର ପାନ୍ତର ରଖୁନାହିଁ, ଆମେ କାହିଁକି ରଖିବା? ତାହେଲେ ପିଲେ, ଏଟା କହି ରଖୁଛି ଯେ ନୋ ମେନ୍ ଆର୍ ଫରେନ୍, ବୁଝିପାରୁଛ? No men are strange. So ସଭି ହେଉଛନ୍ତି ଆମ ନିଜର। ପୁଣି ସେ କ'ଣ କହୁଛି ନା, remember, no men are foreign, no countries are strange. ମନେ ରଖ, ଏଠାରେ କୌଣସି ବିଦେଶୀ ନୁହନ୍ତି, କୌଣସି କଣ୍ଟ୍ରି, କୌଣସି ଦେଶ ଏଠାରେ ଅଜଣା ନୁହନ୍ତି। ଅତି ସୁନ୍ଦର ଭାବେ ଜେମ୍ସ କ୍ରିକପ୍ ଲେଖିଛନ୍ତି ଏ ବିଷୟଟିକୁ। ଆମେ ବୁଝିଲେ, ଜାଣିଲେ। ପାଞ୍ଚଟି ପାରାଗ୍ରାଫ ସେ ଦେଇଥିଲେ, ଆମେ ଜାଣିଲେ। ପିଲେ, କବିଙ୍କ ନାଁରେ ମୁଁ କିଛି କହିଥିଲି। କ'ଣ କହିଥିଲି ନା, କେବଳ ଏତିକି କହିଥିଲି, ନୋ ମେନ୍ ଆର୍ ଫରେନ୍ ଲେଖିଛନ୍ତି ଜେମ୍ସ କ୍ରିକପ୍। ବୁଝିପାରିଲ? ତେବେ ଏଇ ଜେମ୍ସ କ୍ରିକପ୍ କେବେ ଜନ୍ମଗ୍ରହଣ କରିଛନ୍ତି, ମୁଁ ଟିକେ କହି ରଖୁଛି ପିଲେ, ଶୁଣ। James Kirkup was born in Robertson Street, South Shields, Co Durham on 23 April 1918. ଅର୍ଥାତ୍ 1918 ମସିହା ଏପ୍ରିଲ ମାସ 23 ତାରିଖ ଜନ୍ମଗ୍ରହଣ କରିଥିଲେ। କିଏ? ଜେମ୍ସ କ୍ରିକପ୍। ଅତି ସୁନ୍ଦର ଭାବେ ଲେଖିଛନ୍ତି, ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ଆମେ ତାକୁ ବୁଝେଇଲେ ଆଉ ଜାଣିଲେ। ପରୀକ୍ଷାରେ ନିହାତି ଏ ବିଷୟରୁ କୋଶ୍ଚେନ୍ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଭଳି ଭାବରେ ଆହୁରି ଆମକୁ ଗୁଡ଼ାଏ ପଢ଼ାଇବାର ଅଛି, ଗୁଡ଼ାଏ କବିତା ଅଛି। ଯାହାର ଯାହା କମ୍ପ୍ଲେନ୍, ଯେଉଁ ସବଜେକ୍ଟ ପଢ଼ାଇବାର ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେମାନେ ତ ସବୁକିଛି ଆସ୍ତେ ଆସ୍ତେ ପଢ଼େଇବୁ। ଯାହା ବି ଆବଶ୍ୟକତା ଆମକୁ ଜଣାନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଚ୍ୟାନେଲ୍ ଏମସ୍ କ୍ଲାସେସ୍। ଧନ୍ୟବାଦ।